କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ତାଙ୍କ କାର୍ଯ୍ୟାଳୟରେ ପଶି ଦୁର୍ବ୍ୟବହାର କରିବା ଘଟଣାରେ ମୁହଁ ଖୋଲିଛି ଜିଲ୍ଲା ଓଏସ୍ ସଂଘ। ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ସମ୍ପର୍କରେ ଆଲୋଚନା ପରେ ଜିଲ୍ଲାପାଳଙ୍କ ନିକଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏ ଘଟଣାରେ ବିଜେପି ନେତାଙ୍କୁ ଅଭିଯୁକ୍ତ ଦର୍ଶାଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘର ସଦସ୍ୟ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ମଲ୍ଲିକ, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ପ୍ରମୁଖ ଦାବି ରଖିଛନ୍ତି। ମାତୃଦତ୍ତ ମହାନ୍ତି ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ମାତୃଦତ୍ତ, କଣ ସୂଚନା ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ପ୍ରିୟଙ୍କା, ମହିଳା ବିଡିଓଙ୍କୁ ତାଙ୍କ ଚାମ୍ବର ଭିତରେ ପଶି ଦୁର୍ବ୍ୟବହାର କରିବା ଘଟଣା ୟା ଭିତରେ 3 ଦିନ ଅତିକ୍ରାନ୍ତ ହୋଇଗଲାଣି। ତେବେ ଏହି ଘଟଣା ଏବେ ନୂଆ ମୋଡ଼ ନେଇଛି। କିନ୍ତୁ କହିବା ପାଇଁ ଗଲେ ଏଇ ବିଡିଓଙ୍କୁ ଦୁର୍ବ୍ୟବହାର ଘଟଣା ଏବେ ଆରୋପ ପ୍ରତ୍ୟାରୋପ, ଅଭିଯୋଗ ପାଲଟା ଅଭିଯୋଗ ଭିତରେ ଛନ୍ଦି ହୋଇପଡ଼ିଲାଣି। ପ୍ରାୟ 4ରୁ ଅଧିକ ଅଭିଯୋଗ ଏ ଘଟଣାରେ, ଏ ମାମଲାରେ ଆସିଲାଣି। ତେବେ ସବୁଠୁ ବଡ଼ କଥା ହେଉଛି ଜିଲ୍ଲା ଓଏସ୍ ସଂଘ ଏ ଘଟଣାରେ ଏଣ୍ଟ୍ରି କରିଛି ଏବଂ ଜିଲ୍ଲା ଓଏସ୍ ସଂଘ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନେବା ପରେ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଏବଂ ଯିଏ ଏଡିଏମ୍ ଅଛନ୍ତି ନବକୃଷ୍ଣ ଜେନା, ଯିଏକି ଜିଲ୍ଲା ଓଏସ୍ ସଂଘର ସଭାପତି, ତାଙ୍କ ନେତୃତ୍ୱରେ 10 ଜଣ ବରିଷ୍ଠ ଓଏସ୍ ଅଧିକାରୀ ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କୁ ଭେଟିଛନ୍ତି ଏବଂ ଏ ଘଟଣାରେ ହସ୍ତକ୍ଷେପ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଜଣେ ସରକାରୀ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରେ ଦୁର୍ବ୍ୟବହାର କରିବା, ମାଡ଼ ମାରିବାକୁ ଉଦ୍ୟମ କରିବା, ସରକାରୀ କାର୍ଯ୍ୟାଳୟର ପରିବେଶକୁ ନଷ୍ଟଭ୍ରଷ୍ଟ କରିବା ଏବଂ ଜିନିଷପତ୍ର ଭଙ୍ଗାରୁଜା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓଏସ୍ ସଂଘ। ତେବେ ବିଶେଷ କରି ସବୁଠୁ ବଡ଼ କଥା ହେଲା ଜଣେ ବିଜେପି ନେତାଙ୍କ ନାଁରେ ଓଏସ୍ ସଂଘ ଅଭିଯୋଗ କରିଛି, ଯାହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଛି। ଏଇ କ୍ଷଣିକ ମାତ୍ର ଆମ ପାଖରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆମକୁ ମିଳିଛି। ଜିଲ୍ଲାପାଳ କହିଛନ୍ତି ଯେ ଏ ଘଟଣାରେ ଆଜିଠାରୁ ତଦନ୍ତ ଆରମ୍ଭ ହେବ। ଜିଲ୍ଲାପାଳ ଓଏସ୍ ସଂଘଠାରୁ ଅଭିଯୋଗ ପାଇବା ପରେ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବା ପୋଲିସ ସହିତ ବିଚାର ବିମର୍ଶ କରିବା ପରେ ଏ ଘଟଣାର ତଦନ୍ତ ଆଜି ଆରମ୍ଭ ହେବ। ଏବଂ ସବୁଠୁ ବଡ଼ କଥା ହେଲା ରାଜନଗର ବ୍ଲକର ଯିଏ ଚେୟାରମ୍ୟାନ୍ ଅଛନ୍ତି ସେ ମଧ୍ୟ ସମ୍ପୃକ୍ତ ଯେଉଁ ରହିଛନ୍ତି ଦୁର୍ବ୍ୟବହାରକାରୀ ବା ଯେଉଁ ଦୁର୍ବୃତ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଏତଲା ଗ୍ରହଣ କରିଛି ଏବଂ ସେଇ ଏତଲା ଆଧାରରେ ଆଜିଠାରୁ ତଦନ୍ତ ପ୍ରକ୍ରିୟା କେନ୍ଦ୍ରାପଡ଼ା ପୋଲିସ ଆରମ୍ଭ କରିବ ଏବଂ ଏ ଘଟଣାରେ ଯେ କେହି ବି ଅଭିଯୁକ୍ତ ଥିବେ, ଦୋଷୀ ସାବ୍ୟସ୍ତ ହେବେ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଆମକୁ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଓଏସ୍ ସଂଘ ଏ ଘଟଣାରେ ସମ୍ପୃକ୍ତି ହେଲାଣି ବା ଓଏସ୍ ସଂଘ ଏ ଘଟଣାରେ ହସ୍ତକ୍ଷେପ କଲାଣି ଏବଂ ତାଙ୍କର ଜଣେ ସଦସ୍ୟଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲାଣି, ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ଏ ଘଟଣାରେ ଆସିବ ବୋଲି ଅନୁମାନ କରାଯାଉଛି। ଏବଂ ଅନ୍ୟପକ୍ଷରେ ରାଜନଗରରେ ଯେଉଁ ବିଡିଓ ଯିଏ ଅଛନ୍ତି, ଯାହାଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ହେଇଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଛୁଟିରେ ଅଛନ୍ତି ଏବଂ ସେ କେବେ କାର୍ଯ୍ୟରେ ଯୋଗ ଦେବେ ସେ ସମ୍ପର୍କରେ କୌଣସି ସୂଚନା ନାହିଁ। କିନ୍ତୁ ଯେହେତୁ ତଦନ୍ତ ଆରମ୍ଭ ହୋଇଗଲାଣି, ପୋଲିସ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ, ଏ ଘଟଣାର ପଚରା ଉଚରା କରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେହେତୁ ଘଟଣାର ସିସି କ୍ୟାମେରା ଫୁଟେଜ ପୋଲିସ ହାତରେ ଅଛି, ଜିଲ୍ଲା ପ୍ରଶାସନ ହାତରେ ଅଛି ଏବଂ ସର୍ବସାଧାରଣରେ ଭାଇରାଲ ହେଉଛି, ତେବେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ଏବଂ ଅଭିଯୁକ୍ତମାନଙ୍କ କାର୍ଯ୍ୟକଳାପକୁ ନିରୀକ୍ଷଣ କରିବାରେ ପୋଲିସର ବା ତଦନ୍ତକାରୀ ସଂସ୍ଥାର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯେହେତୁ ସଂଘର ସମ୍ପୃକ୍ତି ହେଲାଣି, ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଏ ଘଟଣାରେ ପ୍ରଶାସନ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନେବ। ପ୍ରିୟଙ୍କା,
ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ। ମାତୃଦତ୍ତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।
ତରଫରୁ ତ ତା ଉପରେ ଇନଭେଷ୍ଟିଗେସନ୍ ଆରମ୍ଭ ହେବ। ଏସ୍ପିଙ୍କ ସାଙ୍ଗରେ ଆମେ କଥା ହେଇଛି ଏବଂ ସେଇଟା ସେ ଇନଭେଷ୍ଟିଗେସନ୍ କରିବେ।
ଆଉ
ସେଟା ପୋଲିସ ଇନଭେଷ୍ଟିଗେସନ୍ କରିଲେ ଜଣାପଡ଼ିବ କ'ଣ କେଉଁ ଦିଗରେ ସେ କରିବେ।
ବିଡିଓ ଆପଣଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି?
ହଁ, ଲିଖିତ ଭାବରେ ଯେଉଁଟା ଦେଇଛନ୍ତି ସେଇଟା ଓଏସ୍ ଆସୋସିଏସନ୍, ଡିଷ୍ଟ୍ରିକ୍ଟର ଓଏସ୍ ଆସୋସିଏସନ୍ ତରଫରୁ ଗୋଟେ ବୈଠକ ବି ହେଇଥିଲା ଶନିବାର ଦିନ ଏବଂ ତାର ଯେଉଁ ରିଜଲ୍ୟୁସନ୍ ହେଇଛି ସେଇଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଉଛୁ। ସେଦିନ ଯାହା ଘଟଣା ହେଇଛି ସେଇ ବିଷୟରେ ସେ ଉଲ୍ଲେଖ କରିଛନ୍ତି।
ସେ ଆଜି କାର୍ଯ୍ୟରେ ଯୋଗ ଦେବେ ନା ଛୁଟିରେ ରହିବେ?
ସେ ଟିକେ ଦିନେ 2 ଦିନ ଛୁଟିରେ ରହିବେ ଏବଂ ତାପରେ ସେ ଆସିବେ। ତାଙ୍କର ପର୍ସନାଲ ଇଏ ପାଇଁ ସେ ଛୁଟିରେ ହେଇଛି।